ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ପର୍ବରେ କ୍ଷୀରି କରିବା ପାଇଁ ପଡ଼ିଥାଏ, ହେଲେ ଅଳ୍ପ ସମୟରେ ଟେଷ୍ଟି ଚାଉଳ କ୍ଷୀରି କେମିତି ବନେଇ ପାରିବା, ସେଇ ଚିନ୍ତାରେ ଆପଣମାନେ ଅଛନ୍ତି ନା? ଚିନ୍ତା କରିବା ଦରକାର ନାହିଁ। ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ କରି ଆଣିଛି। ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ୍ଷୀରି କେମିତି ବନାଉଛି। ଆଉ ବହୁତ କମ୍ ସମୟରେ ଆମେ କ୍ଷୀରିଟାକୁ ବନେଇବା। ରେସିପିଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବେ ବନେଇବା ଆରମ୍ଭ କରିବା। ପ୍ରେସରକୁ ଆମେ ଗରମ କରି ରଖିଦେଇଛେ। ଏବେ ମୁଁ ଚାଉଳ 100 ଗ୍ରାମ ଚାଉଳ ନେଇଛି। କପ୍ରେ ନେଲେ 1 କପ୍ ଚାଉଳ। ଭଲସେ ତାକୁ ଧୋଇଦେବା। ଦେଖନ୍ତୁ, ଏବେ ପ୍ରେସର ଆମର ଗରମ ହେଇ ଆସିଲାଣି। ଏବେ ଏଥିରେ ଘିଅ ପକାଇବା। ଘିଅ ଗରମ ହେଇ ଆସିଲାଣି। ଚାଉଳ ଦେଇକି ଭଲସେ ତାକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଆମ ଚାଉଳଟା ଏହିପରିକା ରହିବ। ଏବେ ଏଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଏବେ ଆମେ ପ୍ରେସରକୁ ବନ୍ଦ କରିନେବା। 2ଟି ସିଟି ଦେବା ପାଇଁ ଛାଡ଼ିଦେବା। ଏବେ ଆମର 2ଟି ସିଟି ଦେଇ ସାରିଲାଣି। ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପ୍ରେସର ଆମର ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଖୋଲି ନେବା। ଦେଖନ୍ତୁ, ଆମ ଚାଉଳଟା କେତେ ସୁନ୍ଦର ଭାବରେ ସିଝି ବି ଯାଇଛି। ଏବେ ଆମେ କସ୍ତୁଲି ସାହାଯ୍ୟରେ ତାକୁ ଚାଉଳକୁ ଆମେ ଭାଙ୍ଗି ନେବା। ଏହିପରି ଭାଙ୍ଗି ନେଲେ ଆମ କ୍ଷୀରିଟା ବହୁତ ଜଲ୍ଦି ହେଇଯାଏ। ମଣ୍ଡ ବି କ୍ଷୀରିର ମଣ୍ଡଟା ଯେଉଁ ଆସିବା କଥା ବହୁତ ଜଲ୍ଦି ଆସିଯିବ। ଆପଣମାନେ ଏଇଟା କରିବେ। ଚାଉଳକୁ ମିଶାଇ, ଚାଉଳଟା ଦେଖ ଆମର ଅଧା ଭଳିଆ ମିଶିଗଲାଣି। ଏବେ ଆମେ ଏଥିରେ 3 ଗ୍ଲାସ୍ ପାଣି ଦେଇଦେବା। ଗୋଳେଇ ନେବା। ଏବେ ମୁଁ 1.5 କପ୍ ଅମୁଲ ନେଇଛି। ଗ୍ରାମ ନେଲେ 150 ଗ୍ରାମ ଅମୁଲ ନେଇଛି। ଭଲସେ ତାକୁ ମିଶାଇ ଦେବା। ଏବେ ଆମେ ତାକୁ ଘୋରେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି। ଏହିପରି ଆମେ ତାକୁ 10-15 ମିନିଟ୍ ପାଇଁ ଭଲସେ ଫୁଟେଇବା। ଦେଖ, 15 ମିନିଟ୍ ପରେ ଆମର କ୍ଷୀରିଟା ଏହିପରି କଲର୍ ବି ଆସିବ। ଦେଖିପାରୁଥିବେ, ଆମର ଚାଉଳଟା କେତେ ଅଧା ଭାଗ ରହିଯାଇଛି। ଏଇ ଚାଉଳକୁ ଆମେ ଭଲସେ ମିଶାଇବା ପାଇଁ ଆହୁରି 15 ମିନିଟ୍ ପାଇଁ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ କ୍ଷୀରିଟା 15 ମିନିଟ୍ ପରେ ଆମର ଭଲସେ ମଣ୍ଡ ହେଇ ଆସିଲାଣି କ୍ଷୀରିଟା। ଏବେ କ୍ଷୀରି ମଣ୍ଡ ହେଇ ସାରିଲା ପରେ ଆମେ ଚିନି ଦେବା। ମୁଁ 1 କପ୍ ଚିନି ନେଇଛି। ଗ୍ରାମରେ ଦେଖିଲେ 100 ଗ୍ରାମ ଚିନି ନେଇଛି। ଚିନିକି ମେଲ୍ଟ କରିବା ପାଇଁ ଆମେ ଛାଡ଼ିଦେବା। 5ରୁ 7 ମିନିଟ୍ ପାଇଁ ମେଲ୍ଟ କରିବାକୁ ଛାଡ଼ିବା। ଏବେ ଚାଲନ୍ତୁ ଆମେ କ୍ଷୀରିର ଖାସ୍ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଦେହରେ 4-5ଟି ଗୁଜୁରାତି ପକାଇଛି, 4ରୁ 6ଟି ହେଉଛି ଲବଙ୍ଗ ଦେଇଦେଇଛି, ଛୋଟ ଜାଇତ୍ରୀ ଦେଇଛି। ଏବେ ତାକୁ ଗରମ କରିନେବା। ଯେମିତି ଗରମ ହେଇଗଲା ପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ଗରମ ହେଇ ଆସିଲାଣି। ଏବେ କାଢ଼ି ନେଲେ। ଏବେ ଆମେ ଘିଅ ଦେବା। କାଜୁ ଭାଜି ନେବା। କାଜୁକୁ ଆମେ ଭଲସେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। କାଜୁ ଆମର ଦେଖନ୍ତୁ ଭାଜି ହେଇ ଆସିଲାଣି। ଏବେ ଏଥର ଆମେ କାଢ଼ି ନେବା କାଜୁକୁ। ଏବେ ଖିସମିସ ଭାଜିବା।
ଦେଖନ୍ତୁ, ଏହିପରିକା ଆମେ ଭାଜିବା ଖିସମିସକି। ଏବେ ଏଥର ଖିସମିସକି କାଢ଼ି ନେବା। ଏବେ ଆମେ ମସଲାକୁ ଭଲସେ କୁଟି ନେବା। ଦେଖନ୍ତୁ, ଆମର କ୍ଷୀରି ଏବେ ମେଲ୍ଟ ହେଇ ଆସିଲାଣି ଚିନିର। ଏଥର ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଳେଇ ନେବା। ଆମ କ୍ଷୀରି ଆମର ପରଫେକ୍ଟ ପୁରା ହେଇଗଲାଣି। ଆମେ ଏଥର ଲାଷ୍ଟରେ କାଜୁ ପକାଇବା, ଖିସମିସ ଦେଇଦେବା, ଆଉ ଯେଉଁ ଖାସ୍ ମସଲା କ୍ଷୀରିର ତାକୁ ଗୁଣ୍ଡ ଦେଇଦେବା। ଏ ମସଲା ପକାଇଲେ ବହୁତ ଟେଷ୍ଟ ଆସେ। ଏବେ କ୍ଷୀରିକି ଆମେ ଭଲସେ ଗୋଳେଇ ନେବା। ଏବେ ଆମର କ୍ଷୀରିଟା ଦେଖନ୍ତୁ, କେତେ ସୁନ୍ଦର କ୍ଷୀରି ଆମର ହେଇଯାଇଛି। ଏଥର ଗ୍ୟାସକୁ ବନ୍ଦ କରିକି ସର୍ଭିଂ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି ଆଉ ବହୁତ ଜଲ୍ଦି କ୍ଷୀରିଟା ବନିଯାଇଛି। ବହୁତ ସୁନ୍ଦର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଘରେ ବନେଇ କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। Thank you.